ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ର ବହୁତ ବଢ଼ିଆ ଥିଲା, କିନ୍ତୁ ସିଲ୍ଡ ପ୍ରେମୀଙ୍କ ପାଇଁ ବହୁତ ଖରାପ ଥିଲା, କାହିଁକିନା ସିଲ୍ଡର ଦୁଇ ଜଣ ଭାଇଙ୍କୁ ଏତେ ଖରାପ ଆଟାକ୍ ମିଳିଲା ଯେ କେହି କେବେ ହେଲେ ଭୁଲି ପାରିବେ ନାହିଁ। ବର୍ତ୍ତମାନ ସେଥ୍ ରଲେନ୍ସ ଇଞ୍ଜର୍ଡ ହୋଇ ଯାଇଛନ୍ତି, ସେ ହସ୍ପିଟାଲରେ ରହିଛନ୍ତି। ତ ଆଜି ଆମେ ସବୁକିଛି ବିଷୟରେ ତ ଆଲୋଚନା କରିବା ନାହିଁ। ରର କିଛି ସେଗମେଣ୍ଟ, ଯେମିତିକି ଦୁଇ ଭାଇ ସିଲ୍ଡର ସେଥ୍ ରଲେନ୍ସ ଏବଂ ରୋମାନ ରେନ୍ସକୁ କେମିତି ଆକ୍ରମଣ ହେଲା ଏବଂ ସେମାନେ କେମିତି ଇଞ୍ଜରିର ଶିକାର ହେଲେ, ଆମେ ଆଲୋଚନା କରିବା। ତ ଆଜିର ର ଆହୁରି ବହୁତ ବଢ଼ିଆ ଥିଲା, କାହିଁକିନା ଫେସ୍ ଟୁ ଫେସ୍ ରେଣ୍ଡି ଅର୍ଟନ୍ ଏବଂ ଟ୍ରିପୁଲ୍ ଏଚ୍ରେ, କାହିଁକିନା ତାଙ୍କର ମ୍ୟାଚ୍ ସାଉଦିର ନେକ୍ସଟ ଇଭେଣ୍ଟରେ ସୁପର ସୋଡାଉନରେ ଯେହେତୁ ହେବାକୁ ଯାଉଛି। ଅଣ୍ଡରଟେକରଙ୍କର ରିଟର୍ନ ସେଗମେଣ୍ଟ ମଧ୍ୟ ବହୁତ ଥିଲା। ସେ ଚ୍ୟାଲେଞ୍ଜ କଲେ ଗୋଲ୍ଡବର୍ଗକୁ। ରେ ମିଷ୍ଟିରିଓ ତାଙ୍କର ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍ ଟାଇଟଲକୁ ରିଲିଙ୍କ୍ୱିସ୍ କରିଦେଲେ। ଏହା ସହିତ ବବି ଲାସଲି ଏବଂ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ ଦେଖିବାକୁ ମିଳିଲା ପଞ୍ଜା ଲଢ଼େଇ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସରି କହିବା ପାଇଁ ଚାହୁଁଛି, କାହିଁକି ନା 2-3 ଦିନ ଧରି ଭଲ ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା। ତ କାଲି ମଧ୍ୟ ର ପ୍ରିଭ୍ୟୁ ଅପଲୋଡ଼ ହୋଇପାରିଲା ନାହିଁ, କାହିଁକି ନା 2-3 ଦିନ ଧରି ଏପଟେ ବହୁତ ବର୍ଷା ଚାଲିଛି, ବର୍ଷା ସହିତ ବଜ୍ରପାତ ଚାଲିଛି, ତେଣୁ ଭିଡ଼ିଓ ରେକର୍ଡ଼ିଂ ହିଁ କରିହେଉନାହିଁ। ଉପରକୁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ତେଣୁ WWT episode number 14 ମଧ୍ୟ ମୁଁ ରେକର୍ଡ଼ିଂ କରିନାହିଁ। ହୁଏତ ଏବେ ରେକର୍ଡ଼ିଂ କରିଦେବି, କେବେ ଆସିବ ମୁଁ କହିପାରିବି ନାହିଁ। ତ ଟପିକ୍ ଉପରକୁ ଆସିବା। ତ ସେଥ୍ ରଲେନ୍ସ କେମିତି ଇଞ୍ଜର୍ଡ ହେଲେ, ପ୍ରଥମେ ରୋମାନ ରେନ୍ସଙ୍କର ଇଞ୍ଜରିକୁ ନେଇ ଆଲୋଚନା କରିବା। ରୋମାନ ରେନ୍ସ କ'ଣ ଇଞ୍ଜରି ହୋଇଯାଇଛନ୍ତି? ନା ନା, ଇଞ୍ଜରି ତ ହୋଇନାହାନ୍ତି, କିନ୍ତୁ ତାଙ୍କ ଉପରେ ବହୁତ ବଡ଼ ଆକ୍ରମଣ ହୋଇଥିଲା। ତ ଯେମିତିକି ପ୍ରଥମେ ତାଙ୍କର ମ୍ୟାଚ୍ ଥିଲା ସମୋଆନ ବ୍ରଦରଙ୍କ ସହିତ ତାଙ୍କର ଟ୍ୟାଗ୍ ଟିମ୍, ମାନେ ଦ ଉସୋସ୍ ରୋମାନ ରେନ୍ସ ଭାର୍ସେସ୍ ଡ୍ରୁ ମେକିଣ୍ଟାୟାର ଦ ରିଭାଇଭାଲ। ତ ଏଇ ମ୍ୟାଚ୍ରେ ରିଙ୍ଗ ସାଇଡ଼୍ରେ ରିଭାଇଭାଲ ଏବଂ ଡ୍ରୁ ମେକିଣ୍ଟାୟାରଙ୍କ ତରଫରୁ ଥିଲେ ସେନୋମେକ୍, ମାନେ ସେନ୍ ମିକମେନ୍। ତ ସେନ୍ ମିକମେନ୍ ଏହି ମ୍ୟାଚ୍ରେ ବହୁତ ପ୍ରୋବ୍ଲେମ୍ ତିଆରି କଲେ, ଫଳରେ ଏହି ମ୍ୟାଚ୍ରେ ଜିତିଗଲେ ଡ୍ରୁ ମେକିଣ୍ଟାୟାର, କାହିଁକିନା ସେ କ୍ଲେମୋର କିକ୍ ଲଗାଇଦେଲେ ସେତେବେଳେ ଉସୋ ବ୍ରଦରଙ୍କ ଉପରେ। ତ ଏହି ମ୍ୟାଚ୍ରେ ସେ ଜିତିଗଲେ, କିନ୍ତୁ ମ୍ୟାଚ୍ର ଏଣ୍ଡିଂ କିଛି ଭଲ ହୁଏ ନାହିଁ, କାହିଁକିନା ସେ ପୁଣି ଥରେ ଆକ୍ରମଣ କରନ୍ତି ରୋମାନ ରେନ୍ସଙ୍କ ଉପରେ। ରୋମାନ ରେନ୍ସଙ୍କ ଉପରେ Shatter Machine plus Claymore kick ଏବଂ ରୋମାନ ରେନ୍ସଙ୍କର ସ୍ପିୟର ଦିଅନ୍ତି ସେନୋମେକ୍, ଯେଉଁଥିରେ କି ତିନି ଚାରି ଜଣଙ୍କର ଏକାଥରେ ଫିନିସର ମୁଭ୍ ପଡ଼ିଯାଏ ରୋମାନ ରେନ୍ସଙ୍କ ଉପରେ, ଯାହାକି ବହୁତ ଖରାପ ହୁଏ। ନେକ୍ସଟ ଥିଲା ତାଙ୍କର ଭାଇ ସେଥ୍ ରଲେନ୍ସଙ୍କର ଇଞ୍ଜର୍ଡ। ତ ସେଥ୍ ରଲେନ୍ସ ଯେତେବେଳେ ବେରେନ୍ କର୍ବିନଙ୍କ ଉପରେ ଆକ୍ରମଣ କରୁଥିଲେ, ତାଙ୍କ ଉପରେ ଏଣ୍ଡ ଅଫ୍ ଡେଜ୍ ଦେଇଦିଅନ୍ତି ବେରେନ୍ କର୍ବିନ। ତାପରେ ଚାଲି ଆସନ୍ତି ବ୍ରକ୍ ଲେଜନର। ତ ଯେମିତିକି WWE ତରଫରୁ ବ୍ରକ୍ ଲେଜନରଙ୍କର କୁହାଯାଉଥିଲା ସେ କେସ୍ ଇନ୍ କରିବେ, କିନ୍ତୁ ସେ କେସ୍ ଇନ୍ କଲେ ନାହିଁ। ତ ସେ ଏମିତି ଆକ୍ରମଣ କରିବେ ବୋଲି କେହି ଭାବିନଥିଲେ। ଏତେ ସାରା ଚେୟାର ସଟ୍ ବି ଆପଣମାନେ ଦେଖିଥିବେ, ଚେୟାରଟି ପୁରାପୁରି ବେଣ୍ଡ ହୋଇଯାଇଥିଲା। ଏମିତିକି ସେଥ୍ ରଲେନ୍ସଙ୍କର ବ୍ଲିଡ଼ିଂ ମଧ୍ୟ ହୋଇଥିଲା ପିଠି ପଟୁ। ତ ସେଥ୍ ରଲେନ୍ସ ପୁରାପୁରି ଇଞ୍ଜର୍ଡ ହୋଇଯାଇଛନ୍ତି। ରିଙ୍ଗ ସାଇଡ଼୍ରେ ତାଙ୍କ ଉପରେ F5 ମଧ୍ୟ ପଡ଼ିଥିଲା। ଆଉ ଦେଖିଥିବେ ପଲ୍ ହେମେନ୍ କହିଥିଲେ ଯେ କେସ୍ ଇନ୍ କର, କେସ୍ ଇନ୍ କର, କିନ୍ତୁ ବ୍ରକ୍ ଲେଜନର ସେତେବେଳେ କହିଥିଲେ this Friday, ମାନେ ଫ୍ରାଇଡେ, ଯେହେତୁ ଫ୍ରାଇଡେରେ ସୁପର ସୋଡାଉନ୍ ହେବାକୁ ଯାଉଛି, ସେଥିରେ ନିଶ୍ଚୟ କେସ୍ ଇନ୍ କରିବେ। ମୋତେ ତ କାହିଁ ଲାଗୁନି କେସ୍ ଇନ୍ କରିବେ, କିନ୍ତୁ ଯାହା ହଉ ବହୁତ ଭଲ କଥା ହେଲା ବ୍ରକ୍ ଲେଜନରଙ୍କ ପାଇଁ, କିନ୍ତୁ ସେଥ୍ ରଲେନ୍ସଙ୍କ ପାଇଁ ଭଲ କଥା ନୁହେଁ। ସେ ବର୍ତ୍ତମାନ ପୁରାପୁରି ଇଞ୍ଜର୍ଡ ହେଇଯାଇଛନ୍ତି। ଲୋକାଲ ମେଡ଼ିକାଲ ସଂସ୍ଥାକୁ ପଠାଇ ଦିଆଯାଇଛି, ମାନେ ସେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ତାଙ୍କ ସହିତ ତାଙ୍କର ଗର୍ଲଫ୍ରେଣ୍ଡ ବେକି ଲିଞ୍ଚ ମଧ୍ୟ ଯାଇଛନ୍ତି। ତ ଏହା ଥିଲା ଆଜିର ର। ମାନେ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ଏବେ ଯାଇ ସେମିତି କିଛି ଅପଡେଟ୍ ଆସିନାହିଁ ସେଥ୍ ରଲେନ୍ସ ଭଲ ଅଛନ୍ତି କି ନାହିଁ, କିନ୍ତୁ ମୋ ହିସାବରେ ସେଥ୍ ରଲେନ୍ସ ପୁରାପୁରି ଭଲ ହୋଇଯିବେ। ତାଙ୍କର ଯେହେତୁ ମ୍ୟାଚ୍ ସୁପର ସୋଡାଉନରେ ଅଛି, ସେ ନିଶ୍ଚୟ ଫାଇଟ୍ କରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.